କିଛି କଥା ନାହିଁ। ଯାଇକି ମାମୁଁ ଗାଈ ସଫା କର ମାମୁଁ।
320 ସେ ଠିଆ ଗାଡ଼ିର ରାଇଡର।
ନା, 125। ଦେଖ ଗାଇସ୍, ଚାଉଳ କମ୍ କମ୍ ଲୋକ ଅଛନ୍ତି। ତାପରେ ଇଆଡ଼େ Hello guys, good morning, back to my YouTube channel. So guys, ଆମେ ବର୍ତ୍ତମାନ ସକାଳୁ ସକାଳୁ ପଳେଇ ଆସୁ ଗାଇସ୍ ପଦର ସଫା କରିବା ପାଇଁ। ଯାହା ଗାଇସ୍, ଇଏ ଦେଖ, ସିଆଡ଼େ ବା ନଙ୍ଗଳରେ ଚାଷ କରୁଛନ୍ତି, ଯାହାକି ଡାଳ ମାରିବାକୁ ପଡ଼ୁଛି ଗାଇସ୍। ରାତିରେ ମାରିବାକୁ ପଡ଼ୁଛି ଗାଇସ୍। ସେତିକି ମାରିଦେଲୁଣୁ, ଆହୁରି ବାକି ଅଛି ଗାଇସ୍ କେତେ ଯା। ସିଆଡ଼େ ଭାଇ ଦେଖ କେମିତି ଗୋଟେ ଗୋଟେ ପଦା କରୁଛି। ଏମିତି କରିବାକୁ ପଡ଼ୁଛି ଗାଇସ୍। ଏତିକି ସବୁ ଯାକ କରିବାକୁ ପଡ଼ିବ ଗାଇସ୍, ଏ ପର୍ଯ୍ୟନ୍ତ ସେ ତଳ ପର୍ଯ୍ୟନ୍ତ ଗାଇସ୍, ତଳ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଆଗରୁ ଚାଷ ହେଇଥିଲା ସେ ପର୍ଯ୍ୟନ୍ତ ସବୁ ଚାଷ କରିବା, ମାନେ ଡାଳ ପଦା କରିବାକୁ ପଡ଼ିବ ଗାଇସ୍। ପଦା କଲା ଏକା ମୁଗ ବୁଣା ହେବ, ମୁଗ ବୁଣା ହେବ ନା, ସେଇଟା ପଦା କରିବାକୁ ପଡ଼ିବ। ପଦା କରୁଛୁ ଗାଇସ୍। ପଦା କଲା ଦେଖ କେମିତି ପଦା କରାହେଇଛି ନା, ପଦା ଚାଲିଛି ତ। ହଁ, ରଥଯାତ୍ରା ଏ ଭାଇ। ହଁ, କ'ଣ କରିବା? ପଦା କରିବା। ସକାଳୁ ସକାଳୁ ତ ଆଇଛୁ ପଦା କରିବା ପାଇଁ, ପଦା କରିବା ଗାଇସ୍। ଆଉ ଗୋରୁ ଆଜି କାହିଁ ଯାଇନାହାନ୍ତି ଗାଇସ୍ ସିଆଡ଼େ, ଇଆଡ଼େ ଆଉ ପଳେଇ ଆଇଲାଣି ଦେଖୁନ। ଏଇଟା ଯୋଡ଼ବାର ଗୋରୁ ଅଛନ୍ତି, କାହିଁ ଗୋରୁ ହେଲେ ଯାଇନାହାନ୍ତି। ସବୁ ଗାଇସ୍, ମୁଁ ଆସିଥିଲି ଗାଁକୁ ଛେଳି ନେବା ପାଇଁ, ଯାହା ଗାଇସ୍ ଛେଳି ବନେଇବାକୁ ଟଡି ଘୋଡ଼ି ଦେଇଛି ଗାଇସ୍। ତା ପକା ସେଇଠି ବାନ୍ଧା ହେଇଛି, ଛେଳି ଘୋଡ଼ି ଦେଇଛି। ଖାଲି ମୟୂର ପିଲାଟା ଧରିକି ଯିବାକୁ ପଡ଼ୁଛି ଗାଇସ୍। କୁକୁଡ଼ା ପିଲା ଦେଖାଯାଉଛି ଗାଇସ୍, ଗଜବ। ଆପଣମାନେ ଦେଖିପାରୁଥିବେ ଗାଇସ୍, ଗଜବ। ଆଉ କାହା ଧରିକି ଯିଏ ସିଆଡ଼େ ବୁଲିବା ବୁଲିବା, ହଳ ପଛରେ ପଛରେ ଟିକେ ବୁଲିବ, ତାପରେ ବୁଲିଲା ପରେ ପେଟ ଟିକେ ପୁରିଲା ପରେ ଗାଇସ୍ ଧରିକି ପଳେଇବା। ଆମେ ଯେତେବେଳେ କାମ ପଳେଇବା ସେତେବେଳେ ସେ ପଳେଇବା, ଇଏ ପଳେଇବା। ଆଉ ଇଏ ଗୋଟେ ଉକୁଡ଼ିଆ ଘର ସେଇଠି ଭିତରେ ମାଡ଼ା ଯାଇଥିଲା, ସେଠି ଭିତରେ ରହି ଚିଉ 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 ହେଉଥିଲା, ଆଉ କିଛି ନାହିଁ ଗାଇସ୍। ଗଜବ ଗଜବ କାମ କରୁଥିଲା ଗାଇସ୍। ତାପରେ ଆସିକି ଗାଇସ୍ ସେଠି ପାଣି ପକଉଛି, ସେ ଏପର୍ଯ୍ୟନ୍ତ ସରିନି ହେଲେ ଗାଇସ୍। ସିଆଡ଼େ ପାଣି ଆଣି ଯାଇଛି ଗାଇସ୍, ଗୋଟେ ଧରିକି ଆଇବ, ଦେଖିବ ରହିଥାଅ ରହିଥାଅ ଗାଇସ୍। ଦେଖ, ସେ ଜଣେ ନାଇଁ, ଅପାଲ ସାହାଯ୍ୟ କରୁଛି, କିନ୍ତୁ ପକାଇ ସରେ ପାରୁନା। ତ ତାପରେ କେତେ ଘଣ୍ଟା ଲାଗିବ? ହଁ, ଆଉ ଗୋଟେ ଥର ଅପା ହେଲେ ପକେଇ ଦେବ। ଅପା ତୁ ହେଲେ ପକେଇ ଦେଉଛୁ କିଲୋ? ଦୁଇ ଜଣ ପକେଇ ପାରୁନାହାନ୍ତି ନାଇଁ ଗାଇସ୍। ଗଜବ ଗଜବ ତାଙ୍କର ଦେଖ ଗାଇସ୍, କିନ୍ତୁ କପଡ଼ା ବାଟ ଯାଉଛି। ହିରୋଟା ନାଇଁ, ଭଲ କାମ କର, ଭଲ କାମ କରୁଛନ୍ତି ଗାଇସ୍। ସେପଟେ ଆଉ ଟ୍ରାକ୍ଟର ଲାଗିଛି ଗାଇସ୍, ତାଙ୍କର ବାଇଗଣ ଲଗା ହବ। ବାଇଗଣ ଯେଉଁ କହୁଥିଲେ ଗାଇସ୍ ମଝିରେ, ସେଇଠି ଟ୍ରାକ୍ଟର ଲାଗିଛି ଗାଇସ୍। ଦେଖୁଛି, ଦେଖାଯିବ ନାଇଁ କି ନାଇଁ, ଦୂରରୁ ଦେଖାଯାଉନି ଗାଇସ୍। ନା, ଛେଳି ବନ୍ୟା ଫିଟେଇ ଦେଇଛି କୁଆଡ଼େ, ସେ ଫିଟେଇ ଘୋଡ଼ି ଦେଇଛି ବନ୍ୟା। ନାଇଁ ଖା, ଅପା କହୁଥିଲା ଖାବଡ଼ ମାରିକି ଟଡିଲା ପୁଣି ତାକୁ କୁଆଡ଼େ ମାରିକି ଟଡିଲା ଖାବଡ଼ ମାରି ଚିହ୍ନ ହେଲେ ୟାକୁ ଧରି ପଳାଇଲି। ହୁସ୍ ଚରିବ ଏବେ ଆଉ ଚରେ ଗୋରୁ ଗୋଟେ ଥର ଗୋଟେ ଥର ନା କୁଦିଦେବ। ହଁ ହଁ ହଁ, ନହେଲା ବାସ୍ ଭାଇ ହାଣି ନେଉଛି କେମିତି। କାଉ ଗାଇସ୍ ପଳେଇ ଯାଉଛି ଖାଲି, ଆକୁ ଦେଖିଦେଲା, ଆକୁ ଦେଖିଦେଲା ମାତ୍ର କାଉ ପଳେଇ ଯାଉଛି ଗାଇସ୍ ପାଖକୁ, କେତେ ଶୀଘ୍ର ପଳେଇ ଯାଉଛି ଦେଖନ୍ତୁ। ଦୁଇଟା କାଉ ଆଇବ ଗାଇସ୍, ଆହୁରି ଗୋଟେ ଆଇବ କ'ଣ, ଗୋଟା ଆଇছে। ସୋ ଫାଇନାଲ୍ ଗାଇସ୍, କିଛି ସମୟ ଆମେ କାମ କଲା ପରେ ବର୍ତ୍ତମାନ ଢାଳ ଫାଳ କ୍ଲିନ୍ କରିଦେଇଛୁ ଗାଇସ୍। ସେତିକି ଦେଖିପାରୁଥିବେ, କ୍ଲିନ୍ ପୁରା କରିଦେଇଛୁ। ହଁ, ଏ ଦେଖନ୍ତୁ ଗାଇସ୍, ଇଏ ଶୋଇ କେମିତି ହେଉଛି।
ମୟୂର ପିଲା।
ହଁ, ମୟୂର ପିଲା ଗାଇସ୍, କୁକୁଡ଼ା ପିଲା ପରି ଦେଖାଯାଉଛି। ଆଉ ବେକଟା ଦେଖ କେତେ ନମ୍ବର ଗାଇସ୍, କେତେ ନମ୍ବର ବେକ ନାଇଁ। ଶୁଣୁ, ଉଠି ପଡ଼ୁଛୁ ଖାଲି ତ ଉଠି ପଡ଼ୁଛି ଗାଇସ୍। ଗଜବର ମଣିଷ ଗୋଟେ ଏ ମୟୂର ନାଇଁ, ପକ୍ଷୀଟା ଖାଲି ମଣିଷ କହିଦେଉଛି। ହଁ, ଆଉ ସେ ଶୋଇପଡ଼ିଲା ଗାଇସ୍। ଯାହା ଖାଲି ଗାଇସ୍ ହଳ ଚାଷ କରିବାର ସେତିକି ଅଛି। ବିରି ଗାଇସ୍ ଫାଷ୍ଟ ପକାଯାଉଛି, ବିରି ଗାଇସ୍ ଏଇଠି ରଖା ହେଉଛି ଗାଇସ୍। ବିରି ଏଇଟାରେ ନାଇଁ ନାଇଁ, ଏଟାରେ ନାଇଁ। ହଁ, ଏଟାରେ ଗାଇସ୍ ଦେଖିପାରୁଥିବେ, ଭିତରେ ଅଛି ଗାଇସ୍। ଏମିତି ଭିଞ୍ଚ ଏମିତି ଧରିବେ ହାତରେ ଗାଇସ୍, ମିଞ୍ଚି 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 ସବୁଆଡ଼େ ପକାଇଦେଲା ପରେ ତାପରେ ଆଉଥରେ ଚାଷ କଲେ ମାନେ ମାଟିଟା ଆସି ଓଲଟିକି ଆଉଥରେ ସେ ମଞ୍ଜି ଯାକ ଭିତରକୁ ପକେଇଗଲେ ଆଉ ବର୍ଷା ପଡ଼ିଲେ ଗାଇସ୍ ଗଛ ଉଠିବ। ଗଛ ଉଠିଲା ପରେ ଫଳ ହେବ, ଫଳ ହେଲା ପରେ ଆଉଥରେ ତୋଳା ହେବ, ତୋଳା ହେଲା ପରେ ବାଡ଼େ ବାଡ଼େ ପରେ ପଇସା ହେବ। ସେମିତି ଗାଇସ୍ ଗଜବ କରିବାକୁ ପଡ଼ୁଛି ଗାଇସ୍। ତାପରେ କାମ ତ ସରିଗଲା ଗାଇସ୍, ଆଜି ସକାଳର କାମ। ବର୍ତ୍ତମାନ ଗାଁ ଯିବା ଗାଇସ୍, ଗାଁ ଯାଇକି ଗାଧେଇ ଯିବା କି କୁଆଡ଼େ ଯିବା ଯାଇକି ଜଣାପଡ଼ିବ। ଗାଇସ୍, ଏବେ ଆମେ ଅଛୁ ଚାଉଳ ମାନେ ପଞ୍ଚାୟତରେ, ଯାହାକି ଭାଇର ଚାଉଳ ନେବା ପାଇଁ ଆସିଛୁ। ଆପଣମାନଙ୍କୁ ଭିଉ ଦେଖୁଛି, ଲୋକ ଏତେ ନାହାନ୍ତି କିନ୍ତୁ ଗଜବ ଗଜବ ଲୋକ ଅଛନ୍ତି ଦେଖୁଛି। ହଁ, ଦେଖ ଗାଇସ୍, ଚାଉଳ କମ୍ କମ୍ ଲୋକ ଅଛନ୍ତି। ତାପରେ ଇଆଡ଼େ ଦେଖ ଗଜବ ଏ ଶୋଉଛନ୍ତି ହେଲେ ଗାଇସ୍ ଚାଉଳ କ'ଣ ନା।
ହଁ, ଚାଉଳ ହେଲେ ଗାଇସ୍ ନାହିଁ, ଚାଉଳ ହେଲେ ସରିଗଲାଣି, ଚାଉଳ ହେଲେ ସରିଗଲାଣି। ଆଉ କମ୍ ଚାଉଳ କାର୍ଡ଼ ଅଛି, କମ୍ କାର୍ଡ଼, ଯାହାକି ଚାଉଳ ଆମକୁ ମିଳିଲା ପରେ ପଳଉ ଗାଇସ୍। ମିଳିନି ତ ମିଳିଲେ ଯିବୁ ଆଉ ଯିବୁ ଗାଇସ୍, ଗାଧେଇ ନେଲେ ସକାଳୁ। ଶେଷରେ ଗାଇସ୍ ଚାଉଳ ମିଳିଲା ପରେ ବର୍ତ୍ତମାନ ଆମେ ପଳେଇ ଆସିଲୁ ଗାଧେଇ, ଯାହା ଗାଧେଇ ପକେଇଛୁ ଗାଇସ୍ ଦୁଇ ଜଣ ଯା। ଗାଧେଇ ଆଖି ଭାଇ ଗାଧେଇ ପକେଇଛି, ତାପରେ ସାର୍ଟ ପ୍ୟାଣ୍ଟ କପଡ଼ା ସବୁ ସଫା ହେଇଯାଇଛି। ମାମୁଁ।
ଆଖିର ଭାଇ କଣ?
ଭାଇ ନାହିଁ କି ମାମୁଁ ବେ? ହଉ, ଆଉ ଯୋଉଟା କହିଲେ ଚଳିବ, କିଛି କଥା ନାହିଁ। ଯାଇକି ମାମୁଁ ଗାଈ ସଫା ମାମୁଁ ମାମୁଁ ନାହିଁ ଜାଗା ଧରିବେ କି କପଡ଼ା?
ଧରିବେ କି ଗୋଟେ।
ଆଡ଼ଜଷ୍ଟ କରିଦେବୁ, ମାରିଦେ। ତୁ ଗୋଟେ ଭଲ ପିଲା ବି।
ଛୋଟିଆ ଭଲ ପିଲା। ଖାଲି କଣା ବୁଦ୍ଧିରେ ରହିଯାଇଛି, ନହେଲେ ମୋ ଭଳିଆ ପିଲା ଆମ ଗାଁରେ କିଏ ନାହିଁ।
ସତ ନାହିଁ, ଦେଖିକି ତ କ୍ୟାମେରା ଓପନ୍ ଅଛି ସବୁ, ଯା ଇନଷ୍ଟାଗ୍ରାମରେ ପକେଇ, ଇନଷ୍ଟାଗ୍ରାମରେ ପକେଇ। ଗଜବ କଥା କହୁଛୁ। ବାহ, ସୋ ଗାଧି ତ ସାରିଲୁଣି ଗାଇସ୍, କେଉଁ କରିବା ଆଉ ଏଠାରେ? ଏଠାରେ ଆଉ କିଛି କାମ ନାହିଁ ଗାଇସ୍, ଖାଲି ଖାଲି ଗାଇସ୍ ସବୁଆଡ଼େ ଦେଖିବା ତ ଯୁଆଡ଼େ ସିଆଡ଼େ ଗାଇସ୍, କିଏ ଲୋକ ନାହିଁ, ବଳଦ ବି ନାହିଁ ଗାଇସ୍ ଇଆଡ଼େ କୁଆଡ଼େ ଆରେ ଇଆଡ଼େ ବଳଦ ଚରି ଆଉନାହାନ୍ତି କି?
ନାଇଁ ଗାଇସ୍।
ଆମ ମାହାର ପଦର ଆଡ଼େ ଯାଉଛନ୍ତି ନଦୀ ସେପଟେ। ତୋର ଆଇଲା ହାରି ଇନକମିଂ କଲ୍। ସେ ଯାଇ ଦେଖା ହବ ଗାଇସ୍ ଆଉ ଥରେ ଗାଁରେ। ସବୁ ଗାଇସ୍ ହେଇସାରିଲାଣି ଦିନ 4ଟା ପ୍ଲସ୍, ଯାହାକି ଗାଇସ୍ ଆମେ ସେତେବେଳେ ଗାଧେଇକି ଆଇଲୁ, ଖାଇଲୁ, ତାପରେ ଶୋଇପଡ଼ିଲୁ। ଶୋଇପଡ଼ିକି ଉଠିଲା ଗାଇସ୍ 4ଟା ପ୍ଲସ୍ ହେଇଗଲାଣି। ମାନେ ଏତେ ଲେଟ୍ରେ ଏତେ ଘଣ୍ଟା ଶୋଇଲୁ ଗାଇସ୍, ମାନେ କେତେ, ହଁ, ଘଣ୍ଟେରୁ ଶୋଇଲୁ ଗାଇସ୍ 4ଟା ପର୍ଯ୍ୟନ୍ତ ବୋଲେ ବୁଝିପାରୁଥିବେ, 4 ଘଣ୍ଟା ଆଉ ଶୋଇଲୁ ଆଉ। ଓହୋ, କି ନିଦ ଗାଇସ୍, ଆଜି ଭୟଙ୍କର ନିଦ ହେଇଛି। ତାପରେ ମେଘ ଗାଇସ୍ ଆଇଥିଲା, ପୁଣି ମେଘ ଆଇଥିଲା, ଓଦା ଓଦା କରିଦେଇକି କୁଆଡ଼େ ମେଘ ପଡ଼ିଲାଣି ଆଉଥରେ, ଫା ଜୋରସୋର ପଡ଼ିଲାଣି ମେଘ। ଯାହାକି ଏବେ ଗାଁରେ ଚେକ୍ କର ଗାଇସ୍, କ'ଣ କରୁଛି ଏଠି? ଆରେ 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 ଆରେ, ହଁ, ଗଜବ କାରନାମା ଦେଖାଉଛୁ ନାଇଁ? କାରଣ ସେ କୁକୁରଟା ବାଧ୍ୟ କରୁଛୁ କାଇଁ ଟଟଲୁ ଏଇ ଟଟି ଦେଖା। ସିନ୍ଦଉଡ଼ୁନୁ, ସିନ୍ଦଉଡ଼ା ମାରି ଯାଉଛ। ଇଆଡ଼େ ଗାଇସ୍ କିଏ ନାହାନ୍ତି। ସାଗର ଆଉଥିଲା ଗାଇସ୍, ମାମୁଁ ଥିଲା, ମାମୁଁ ହେଲେ ତାଙ୍କର ମାମୁଁ ଘର ମାଉସୀ ଘରକୁ ପଳେଇଛି, ମାମୁଁ ହେଲେ କୁଆଡ଼େ ଯାଇ ରହୁଛି। ଆଜି ଗାଇସ୍ କିଏ ନାହାନ୍ତି, ଖାଲି ଖାଲି ଗାଇସ୍। ସେଇଟା ଖାଲି ଶୋଇବା କଥା ଗାଇସ୍, କ'ଣ କରି ଭାବିବାରେ ପାଉନି। ଆଉ ଗୋରୁ ଯାକ ହେଲା ଆଜି କାହିଁ ନାହାନ୍ତି ଗାଇସ୍ ଇଆଡ଼େ? ଗୋରୁ ଯାକ କୁଆଡ଼େ ପଡ଼ିଲାଣି କିଏ? ଗଜବ ଗାଇସ୍, ପଦରାଡ଼ି ଯିବାକୁ ପଡ଼ିବ କ'ଣ କେଜାଣି। ଭାଇ ଥିଲେ, ଭାଇ ହେଲେ ଶୋଇଛି ଗାଇସ୍, ଭାଇ ହେଲେ ଉଠିଲେ ଯିବା କଥା, ଆଉ ଗଲେ ଯିବା କଥା। ଆଉଥରେ ମେଘ ଆଇବେ କ'ଣ ଗାଇସ୍, ଅନ୍ଧାରିଆ ଅନ୍ଧାରିଆ କରି ରହିଛି। କୁହୁଡ଼ିଆ ଦେଖୁନ ଗାଇସ୍, ପ୍ରବଳ ଗାଇସ୍ କୁହୁଡ଼ି। ଓ ପାହାଡ଼ର ଭିଉଟା ଗଜବ ଦେଖାଯାଉଛି। ତାପରେ ଇଆଡ଼େ ସୂର୍ଯ୍ୟ ତ ଦେଖାଯାଉନି ଗାଇସ୍। ସବୁଦିନ ଗାଇସ୍ 3ଟା 4ଟା ହେଲା ସୂର୍ଯ୍ୟ ଦେଖାଯାଉନି, ହେଲେ ସୂର୍ଯ୍ୟ କୁଆଡ଼େ ପଳଉଛି? ଉଭା ସକାଳୁ ସକାଳୁ ଉଠୁଛି, ଆଉ ଥରେ ରାତି ରାତି ହେଇନଥିବା ଶୋଇପଡ଼ୁଛି ବୋଧେ। ଇନା ଖାଡ଼ା ହେଉଛି ଆଉ ନାଇଁ। ଗଜବ ଗଜବ। ତମ ବୋପା ଯିବାର ଥିଲା ପରା ଶୁକ୍ରବାର, କେରଳ ଯାଉଥିଲା ପରା, କାହିଁ ଗଲାନି ହେଲେ?
ନାଇଁ, ଯିବ ନାହିଁ ହେଲେ।
ଠକୁଆଟା।
ଗାଡ଼ି 3200, 300।
3200? କ'ଣ 3200?
320 ସିସିଆ ଗାଡ଼ିର ରାଇଡର।
ନା, 125।
ଆଉ ଏଇଟା ଦେଖେଇଛି 320।
କୋଉଠି 320? E20।
ହଁ।
E20 petrol ଏଇଟା, ତାର ପେଟ୍ରୋଲର କାପାସିଟି ସେମିତି।
ଏଇଟା କଥା ନା, ମୁଁ ଏତା ହେଇଯିବି ନଦିଆ ହେଇଯିବି।
E20। ଜାଣିନି।
ଗାଡ଼ିର ଏକାନ ଚାବି ମୁଡ଼ିଆ
125 କାର।
ଚାବି, ହଁ, ସେଇଟା।
ଏଇଟା ପଛକାନି।
ଏଇଟା କିଅଣ ହବ କହ, ଏଇଟା କିଅଣଟା ହବ?
ଜାଣିଛି ଯେ।
ସିଟି ଦେଖା ହବ।
ଆର ସିଟି ନାହିଁ।
ଆଉ
ସିଟିରେ ଦେଖା।
ଟେକା ହବ ପରା।
ହଁ।
ଗଲେ ସିଟିରେ ଏଇଟା ଇଏ କେସ।
ଏଇଟା ଲଗା ହେଇଛି।
ଏଇଟା ଲଗା ହେଇଛି।
ଇନଷ୍ଟଲ୍ କରାହେଇଛି।
ଡିଜାଇନ ପାଇଁ। ଏଇଟା କେମିତି ମୋଡ଼ିଦେଲୁ। ହଁ, ଥାଉ ଥାଉ, ଭାଙ୍ଗିଯିବ।
ଗଜବ କାରନା। ଆରେ ଆରେ।
ଏଇଟା ଇଣ୍ଡିକା।
ମାଲ।
ଏକା ଦେଖିବା ପାଇଁ।
ହେକର ପ୍ଲାନ୍ ନେଇ ଯା କରିଦଉ ଯା।
ନମ୍ବର ପ୍ଲେଟ୍ ଦେଖିବା ପାଇଁ। ଦେଖା ମାଡ଼ ଖିଆଟରେ ନା କଣ? ମାଡ଼ ଖାଇଦି, ମାଡ଼ ଖିଆଟ ତାର। ମାଡ଼ ଖିଆ।
କାଦୁଅ ଚୁଣ୍ଟି ଦେବା। ଏଇଠି କାଦୁଅ ଚୁଣ୍ଟି ଦେବା।
ଇ।
ନା ହବା କାମ ଯାବା।
ଆକୁ ମତେ ଆ ପାଇଁ ବାଜି ଆଜି।
ଆଉ ବାଜିବନି।
ଆଉ ତୁ ପାଖରେ ଥିଲୁ।
ହଁ।
ଏଇଟା କେନ୍ ଲେଖା ହେଇଛି?
Hero.
Hero.
Hero hero.
Rider hero.
ହଁ।
ହଁ, ରାଇଡର।
ନାଇଁ, ହିରୋ।
ହିରୋ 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 ଲେଖା ହେଇଛି।
ଆରେ, ହିରୋ ଲେଖା ହେଇଛି।
ହଁ।
ସୋ ଏବେ ଗାଇସ୍, ଆମେ ଆସିଥିଲୁ ଭାତ ଖାଇକି ଆଉ ଥରେ କାତି ଧରିକି, ଭାତ ଖାଇଲା ପରେ ଗାଇସ୍ କାତି ଧରିକି ଆଇଥିଲୁ ନଦୀ ଆଡ଼େ। ଯାଏ ଗାଇସ୍, ନଦୀ ସେପଟେ ରହିଲା, ସେପଟେ ନଦୀ ଅଛି ନା, ସେପଟେ ନଦୀ ଅଛି ଗାଇସ୍। ଆପଣମାନେ ଜାଣିଥିବେ କି ଜାଣିନଥିବେ, ଜାଣିନି ହେଲା ସେପଟେ। କି ଗଛ? ହଁ, ରହିବ, ଖରା ଯୋଉ ପ୍ରକାର ହେଉଛି। ହଁ, ଯାଏ ଗାଇସ୍, ମାନେ ଏ ପଣସ ଯାକ ଗୋଟେ ଗଜବ ଗାଇସ୍। ଏଠିର ପଣସ ଦେଖ ଗାଇସ୍, କଞ୍ଚା ପଣସ ଯାକ ପଡ଼ିଯାଇଛି ଗାଇସ୍। ଇଏ ପାଚିଲା ପଣସ ନାହିଁ ଗାଇସ୍। ଦେଖାଉଛି, ଚିପି ଚିପି ଦେଖାଉଛି ଗାଇସ୍। ଟାଣ ହେଉଛି, ଟାଣ ଟାଣ ଗାଇସ୍, ତିନିଟା ଯାକ ଟାଣ। କୋଉଟା ହେଲେ ପାକଲା ନାହିଁ ଗାଇସ୍। କଞ୍ଚା କଞ୍ଚା ପଣସ କେମିତି ପଡ଼ିଯାଉଛି କେଜାଣି ଗାଇସ୍। ଏଠିର ଡେମ୍ଫର କ'ଣ, ଡେମ୍ଫର ପ୍ରୋବ୍ଲେମ୍ ରହିଥିବ ଗାଇସ୍। ମାନେ ତାର ଯେଉଁ ସେ ଉକୁଚ ହେଇକି ରହୁଛି, ଉକୁଚ ହେଇକି, ସେଇଟା ଟିକେ ପ୍ରୋବ୍ଲେମ୍ ଥିବ ବୋଧେ। ଆଉ କାଇଁ ଷ୍ଟ୍ରଙ୍ଗ ରହୁନାହିଁ ଗାଇସ୍। ପବନ ହେଲା ଆଇଲାଣି, ମେଘ ଆଇବ କି କ'ଣ ଗ୍ୟାରେଣ୍ଟି ୱାରେଣ୍ଟି ନାହିଁ ଗାଇସ୍। ତାପରେ କାଧରିକି ଆସିଲୁ ଗାଇସ୍ ଲଟା ପଦା କରିବା ପାଇଁ। ମୁଁ ସେଇଠୁ ଗାଇସ୍, ମୁଁ ସେତିକିରେ ଟିକେ ଲଟା ପଦା, ଲଟା ଯାହା ଅଛି ନା, ବେଞ୍ଚ ଲାଗିବ ବୋଲି ସେ ଲଟା ଟିକେ ପଦା କରିବୁ ବୋଲି ଆସିଥିଲୁ। କିଏ ଏବେ ପଦା କରିବ ଗାଇସ୍? ଭାଇ କହୁଥିଲା ପଦା କରିବ ବୋଲି, ମୁଁ କହିଲି ନା, କାଲି ସକାଳେ ପଦା କରିବା। ନାହିଁ, ସକାଳୁ ସକାଳୁ ଗୋଟେ କରିବାଟା ଗୋଟେ ଅଲଗା, ସନ୍ଧ୍ୟା ଗୋଟେ କରିବାଟା ଅଲଗା। ସନ୍ଧ୍ୟାକୁ ବିଜାର ଲାଗୁଛି ଗାଇସ୍, କ'ଣ ଭାଇ। ଆଉ ଏଠି ଦେଖୁନ ଗାଇସ୍, ଗଜବ ପ୍ଲାନିଂ, ଗାତ ଖୋଳିକି ଗୋବର ରଖିବା ପାଇଁ ଖତ ସାର ବନା ହେଉଛି ଗାଇସ୍ ଗଜବ ତରିକାରେ। Planning is the best. ସବୁ ଗାଇସ୍, ଆମେ ଧରିକି ଯିବୁ ନେମ୍ବୁ, ଯାହାକି ନେମ୍ବୁ ଗଛ ପାଖରେ ଅଛି ବର୍ତ୍ତମାନ ଗାଇସ୍। ଦେଖିପାରୁଥିବେ ଏପଟେ ନେମ୍ବୁ ଗଛ, ଲେମ୍ବୁ ଗଛ ଦେଖ ଗାଇସ୍, ଲେମ୍ବୁ ୱାଓ, ଛୋଟ ଛୋଟ ନାହିଁ ଗାଇସ୍, ଟିକେ ବଡ଼ ବଡ଼, ସମାନ, ଏତେ ବଡ଼ ନାହିଁ। କାଇଁ ପାଇଲୁ? କେତେଟା ନା? 10ଟା ପଛ। ହଁ, ଚୁଛାରେ ହେଲେ ଅଧିକ ନେବାଟା। ଏ ଗଛ ଉପରେ ମେଢ଼ା କିଏ ବାନ୍ଧି ଦିଆହେଇଛି ଏମିତି?
ନଇଁ ଯାଉଛି ପରା।
ଓହୋ, ଏସା କି ସେପଟେ ତୋଳୁନ, ବଡ଼ ବଡ଼ ଯା।
ସେখানে ଗୋଟେ ପୁଆ ହେଇଥିଲା ଦିନେ, କେନ ହାଣା ହେଇଯାଇଛି। ହାଣିଦେ ବୋଲି କହୁଛି।
କିଏ?
ବାବା କହିଲେ ଏଇଟା କଣ ନଗା ହେଇଛି? ଘଟଣା ଖାଇକି ମଞ୍ଜି ଉଠୁଛି।
ହୁଁ।
ପୁରା ଇଏ କାନି ଗୋଟେ ଥିଲା ନା ବିଲ କାନି ଆଉ।
ହଁ।
ପୁଆଟା ହାଣା ହେଇଯାଇଛି କେତେଟା ପରେ ପୁଆ ଦେଖିନି।
ହଁ, ତୋଳ ତୋଳ। ଯାଇ ଗାଇସ୍, ସନ୍ଧ୍ୟା ତ ହେଇସାରିଲାଣି, ଆଉ କିଛି କରୁନା ଗାଇସ୍। ଖାଲିରେ କାଠ ଧରିକି ଆସିଲୁ, ଖାଲିରେ ଧରିକି ଯିବାକୁ ପଡ଼ିବ। ଲେମ୍ବୁ ତୋଳିବୁ, ତାପରେ ଧରିକି ଯିବୁ ଗାଇସ୍। ସନ୍ଧ୍ୟା ହେଲାଣି, ମେଘ ଆଇବ କ'ଣ କିଏ ଆଜି ଲାଗୁଛି ମେଘ ହେଲା ପରେ। ସୋ ଓକେ ଗାଇସ୍, ଆଜି ଏମିତି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।